ହୋଲି ଖେଳରୁ ଗୋଷ୍ଠୀ ସଂଘର୍ଷ। କଟକର ଜଗତପୁର ବିଜୁ କଲୋନୀରେ ଗଣ୍ଡଗୋଳ ହୋଇଛି। ରଙ୍ଗ ଖେଳ ସମୟରେ ଦୁଇ ସାହି ଭିତରେ ଗଣ୍ଡଗୋଳ ହୋଇଥିଲା। ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ସାହିର ଦୁଇ ଜଣ ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ହୋଲି ସମୟରେ ସାଧାରଣତଃ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥାଏ। ଏ ଘଟଣା କଟକର ଜଗତପୁରରେ ବିଜୁ କଲୋନୀରେ ଦେଖିବାକୁ ମିଳିଛି, ଗଣ୍ଡଗୋଳ ଦେଖିବାକୁ ମିଳିଛି। ରଙ୍ଗ ଖେଳ ସମୟରେ ଦୁଇ ସାହି ଭିତରେ ଗଣ୍ଡଗୋଳ ହୋଇଥିଲା। ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ସାହିର ଦୁଇ ଜଣ ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ ସ୍ଥିତିକୁ ନଜର ରଖାଯାଇଛି ଯେ ପରବର୍ତ୍ତୀ ସମୟରେ ଆଉ କୌଣସି ପ୍ରକାର ଅଘଟଣ ନ ଘଟୁ, ତାପରେ ସମ୍ପୂର୍ଣ୍ଣ ଦୃଷ୍ଟି ଦିଆଯାଇଛି। କିନ୍ତୁ ହୋଲି ସମୟରୁ ଏଭଳି ଭାବରେ ଗୋଟେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଆଜି ଭାଇଚାରାର ପର୍ବ ରଙ୍ଗ ବା ହୋଲି, ଏହି ସମୟରେ ପରସ୍ପର ଭିତରେ ଭେଦଭାବକୁ ଭୁଲି ଏକତ୍ର ହୋଇ ମିଳିମିଶି ଖେଳିବା ଆବଶ୍ୟକତା ରହୁଛି। କିନ୍ତୁ ଏଭଳି ପରିପ୍ରେକ୍ଷୀରେ ଅନେକ ସ୍ଥାନରେ ଗଣ୍ଡଗୋଳ ଘଟଣାମାନ ମଧ୍ୟ ସାମ୍ନାକୁ ଆସିଛି। ହୋଲି ଖେଳରୁ ଗୋଷ୍ଠୀ ସଂଘର୍ଷ ଘଟଣା କଟକ ଜଗତପୁର ସାମ୍ନାକୁ ଆସିଛି। ବିଜୁ କଲୋନୀରେ ଗଣ୍ଡଗୋଳ ହୋଇଛି। ରଙ୍ଗ ଖେଳ ସମୟରେ ଦୁଇ ଗୋଷ୍ଠୀ ବା ଦୁଇ ସାହି ଭିତରେ ଗଣ୍ଡଗୋଳ ହୋଇଛି ଏବଂ ଉଭୟ ସାହି ଭିତରେ ପିଲାଙ୍କ ଭିତରେ ଗଣ୍ଡଗୋଳ ଫଳରେ ଆକ୍ରମଣ ପ୍ରତି ଆକ୍ରମଣ ବୃଦ୍ଧି ପାଇଛି। ଉଭୟ ସାହିର ଦୁଇ ଜଣ ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଦୁଇ ଆହତଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ହୋଲି ଖେଳରେ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଂଘର୍ଷ ଉଗ୍ର ରୂପ ନେଇଛି ଏବଂ ଦୁଇ ଜଣ ଏ ଘଟଣାରେ ଆହତ ହୋଇଛନ୍ତି। ରଙ୍ଗ ଖେଳ ସମୟରେ ଦୁଇ ସାହି ଭିତରେ ଗଣ୍ଡଗୋଳ ହୋଇଛି। ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ସାହିର ଦୁଇ ଆହତ, ଉଭୟଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ କିରଣ କାନୁନଗୋ ଯୋଡ଼ି ହେଉଛନ୍ତି ପ୍ରତିନିଧି। କିରଣ, ଜାଣିବାକୁ ଚାହିଁବୁ ଯେ କେଉଁ ପ୍ରସଙ୍ଗକୁ ନେଇକି ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ଉଭୟ ଗୋଷ୍ଠୀର କେତେ ଜଣ ସଦସ୍ୟଙ୍କ ଭିତରେ ଏଭଳି ଗୋଟେ ଗଣ୍ଡଗୋଳ ହୋଇଛି ଏବଂ ତାର ପ୍ରତିବଦଳ ବା ପ୍ରତିଫଳନ ଦେଖିବାକୁ ମିଳିଛି, ଦୁଇ ଜଣ ଆହତ ହୋଇଛନ୍ତି। କ'ଣ ସ୍ଥିତି ରହିଛି ଘଟଣାସ୍ଥଳରେ? ସବୁକିଛି ସମାଧାନ ହୋଇପାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ସୂଚନା ଅଛି, ପୋଲିସ ସୂତ୍ରରୁ ହଉ କିମ୍ବା ଆମର ଯୋଉ ଖବର ହଉ, ବର୍ତ୍ତମାନ ସମାଧାନ ହେଇସାରିଛି। ସେମିତି କୌଣସି ବଡ ଘଟଣା ଘଟି ନାହିଁ। ଦୁଇ ଜଣ ଆହତ ହେଇଛନ୍ତି, ଏଇଟା ହଉଛି ସତ୍ୟ କଥା। କିନ୍ତୁ ଯେହେତୁ ବିମାନ ଯାଉଥିଲା, ବିମାନ ଯିବା ସମୟରେ ଦୁଇ ଜଣ ମଦ ପିଇକି ଯାଉଥିଲେ ହୋଲି ଖେଳିକି, ତାଙ୍କୁ ବିରୋଧ କରିଥିଲେ ବିଜୁ କଲୋନୀର କିଛି ବାସିନ୍ଦା, ଯେଉଁଥିପାଇଁ ଉଭୟଙ୍କ ଭିତରେ ମାରପିଟ ହେଇଥିଲା। କୌଣସି ଗୋଷ୍ଠୀ ସଂଘର୍ଷ ହେଇନି ବୋଲି ଆମେ ସ୍ପଷ୍ଟ କରିପାରୁଛୁ। ଯେହେତୁ ପୋଲିସ ବି କହିଛି, ପୋଲିସ ଫୋର୍ସ ବି ସେଠି ନାହିଁ। କିନ୍ତୁ ଦୁଇ ଜଣ ଆହତ ହୋଇଛନ୍ତି। ଯେହେତୁ ଆହତ ହୋଇଛନ୍ତି, ତାଙ୍କୁ ଏସପି ମେଡିକାଲ ଟ୍ରିଟମେଣ୍ଟ କରିବା ପାଇଁ ପଠାଯାଇଛି, ଯୋଉଟା କି ପ୍ରାଇମେରୀ କାର୍ଯ୍ୟ ଥାଏ ପୋଲିସର, ସେଥିପାଇଁ ପଠାଯାଇଛି। କିନ୍ତୁ ସେଭଳି କୌଣସି ସଂଘର୍ଷ ବା ଯୋଉ ଗୋଷ୍ଠୀ ସଂଘର୍ଷ ଯୋଉ ଆଲୋଚନା କରାଯାଉଛି, ଗୋଷ୍ଠୀ ସଂଘର୍ଷ କରାଯାଇନି। ବିମାନ ଯିବା ସମୟରେ ଦୁଇ ଜଣ ମଦ ପିଇ ଆଗରେ ଯାଉଥିଲେ। ବିଜୁ କଲୋନୀରେ ଦୁଇ ସାହି ଯେହେତୁ ରହିଛି, ଦୁଇ ସାହିରୁ ଗୋଟେ ସାହିରୁ ଲୋକ ବିରୋଧ କରିଥିଲେ ଯେ ମଦ ପିଇକି ବିମାନ ଆଗରେ ଯାଆନ୍ତୁ ନାହିଁ ବୋଲି, ଯୋଉଥିପାଇଁ ନେଇକି ସେ ମାରପିଟ ହେଇଥିଲେ ଏବଂ ମାରପିଟ ଭିତରେ ଦୁଇ ଜଣ ଆହତ ହୋଇଥିଲେ। ଉଭୟ ସାହିର ଜଣେ ଜଣେ ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି। ଯେହେତୁ କଟକରେ କିଛି ଘଟଣା ଘଟିଲେ କିମ୍ବା କିଏ ଆହତ ହେଲେ କିମ୍ବା ଅଘଟଣ ହେଲେ ତାଙ୍କୁ ତୁରନ୍ତ ଏସପି ପଠାଯାଏ, ସେଥିପାଇଁ ଏସପି ପଠାଯାଇଛି। ବର୍ତ୍ତମାନ ପୋଲିସ ଯାଇକି ସେଠାରେ ଖୋଜ ଖବର ନେଇଛି, କୌଣସି ଘଟଣା ସେଭଳି ନାହିଁ। ଯୋଉ ମଦ୍ୟପ ମାନେ ସେମାନଙ୍କ ଦୁଇ ଜଣଙ୍କୁ ମେଡିକାଲରେ ଆଡମିଟ କରାଯାଇଛି। ଆଉ ଯୋଉମାନେ ଅଛନ୍ତି ବା ହୁଏତ ଗଣ୍ଡଗୋଳ କରିବା ପାଇଁ ଉସ୍କଉଥିଲେ, ତାଙ୍କୁ ପୋଲିସ ୱାଚ୍ କରିଛି। ସେମିତି କୌଣସି ପୋଲିସ ଫୋର୍ସ ମୁତୟନ କରାଯାଇ ନାହିଁ ବା ସେଭଳି ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ନାହିଁ।
ତ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିଛି। ସେଭଳି କୌଣସି ପ୍ରକାର ଗୋଷ୍ଠୀ ସଂଘର୍ଷ ନାହିଁ। ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଛି ଦୁଇ ଗୋଷ୍ଠୀ ଭିତରେ ଏବଂ ମଦ୍ୟପାନକୁ ନେଇକି ଏଭଳି ଗୋଟେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି ସାମାନ୍ୟ, ଯାହାକି ବର୍ତ୍ତମାନ ସମାଧାନ ହୋଇସାରିଛି। ଧନ୍ୟବାଦ ଆମ ସୂଚନା ପାଇଁ କିରଣ କାନୁନଗୋ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।